ବାଲିଶଙ୍କରା ଆସି ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପୁଷ୍ପବୃଷ୍ଟି କରାଯାଉଛି, ସ୍ୱାଗତ କରାଯାଉଛି ଅଞ୍ଚଳକୁ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ତାଙ୍କୁ ନମସ୍କାର ମଧ୍ୟ କରୁଛନ୍ତି, ପୁଷ୍ପବୃଷ୍ଟି କରି ସ୍ୱାଗତ କରୁଛନ୍ତି ପୁରା ବାଲିଶଙ୍କରାକୁ। ଏ ଭବ୍ୟ କାର୍ଯ୍ୟକ୍ରମରେ ବିକାଶର ସମୀକ୍ଷା କରୁଥିଲେ ବର୍ତ୍ତମାନ ସମୟରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆସି ଗସ୍ତରେ ପହଞ୍ଚିଛନ୍ତି। ସୁନ୍ଦରଗଡ଼ 2 ଦିନିଆ ଗସ୍ତ ରହିଛି, ଯେଉଁଠି ପୁରା ବିକାଶମୂଳକ କାର୍ଯ୍ୟକ୍ରମର ସମୀକ୍ଷା ରହୁଛି। ଗୋଟିଏ ପରେ ଗୋଟିଏ ଜାଗାକୁ ଯାଇ ପହଞ୍ଚୁଛନ୍ତି, ସେଠି କେତେ ବାଟ ଆଗେଇଛି ପ୍ରକଳ୍ପ କାର୍ଯ୍ୟ, ଆଉ କ'ଣ ଆବଶ୍ୟକ ଅଛି, ଲୋକମାନଙ୍କର ଦରଖାସ୍ତ, ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଏସବୁ କଥା ବର୍ତ୍ତମାନ ସମୟରେ ବୁଝୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏ ଚିତ୍ର ରହୁଛି ବାଲିଶଙ୍କରାରେ ବିକାଶମୂଳକ କାମ ସମୀକ୍ଷାର ଚିତ୍ର, ଯେଉଁଠି ଉପସ୍ଥିତ ଅଛନ୍ତି 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତା ପୂର୍ବରୁ କିରେଇ ଯାଇଥିଲେ, ସେଠି ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମ୍ କଥା କୁହନ୍ତି, ଅଧିକ କାମ କରନ୍ତି, ଏକଥା ମଧ୍ୟ ଜନସାଧାରଣଙ୍କୁ କହିଥିଲେ। ତେଣୁ ବେଶୀ ସମୟ ଭାଷଣ ନୁହେଁ, କାମରେ ଆମେ କରିକି ଦେଖେଇବୁ, କାମରେ ଆମେ କରିକି ଦେଖାଉ, ଏକଥା ସେ କହିଛନ୍ତି। ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀକୁ 350 କୋଟି ଟଙ୍କାର ଘୋଷଣା ଏବଂ ଯେଉଁ ଦରଖାସ୍ତ ରହିଥିଲା ପୂର୍ବରୁ ଯେତେବେଳେ ସେ ଯାଇଥିଲେ, 160ରୁ 146 ଦରଖାସ୍ତ ତାର ସମାଧାନ ହେଇଛି। ଆଉ ଯାହା କିଛି ଅଛି ଦରଖାସ୍ତ ତାକୁ ସମାଧାନ ହେବ। ଗୋଟି ଗୋଟି ଦରଖାସ୍ତର ସମୀକ୍ଷା କରାଯାଉଛି, ସମାଧାନ କରାଯାଉଛି, ତାର ପ୍ରତ୍ୟୁତ୍ତର ମଧ୍ୟ ସେଇ ଯେ ଆବେଦନକାରୀ ରହିଛନ୍ତି, ଯେ ଅଭିଯୋଗକାରୀ ରହିଛନ୍ତି, ଯାହାର ଅସୁବିଧା ରହିଥିଲା ତାକୁ ମଧ୍ୟ ଦିଆଯାଉଛି। ଏବଂ ସମସ୍ତେ ଏ ବିକାଶ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ବାଲିଶଙ୍କରରେ ଭବ୍ୟ ସ୍ୱାଗତ 5ଟି ଅଧ୍ୟକ୍ଷଙ୍କୁ ଆମେ ଦେଖୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ବାଲିଶଙ୍କରାରେ 5ଟି ଅଧ୍ୟକ୍ଷ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ପରେ ଜନସାଧାରଣଙ୍କ ପାଖକୁ ସିଧାସଳଖ ଯାଇଛନ୍ତି 5ଟି ଅଧ୍ୟକ୍ଷ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ପୁଷ୍ପବୃଷ୍ଟି କରି ସାଧାରଣ ଲୋକ ସେମାନଙ୍କୁ ସ୍ୱାଗତ କରୁଛନ୍ତି 5ଟି ଅଧ୍ୟକ୍ଷଙ୍କୁ। ତାପରେ ପରେ ଏ ଯୋଉ ସମବେତ ଜନସାଧାରଣଙ୍କୁ 5ଟି ଅଧ୍ୟକ୍ଷ ସମ୍ବୋଧିତ କରିବେ। ଆପଣ ଜାଣିଛନ୍ତି, 2 ଦିନିଆ ସୁନ୍ଦରଗଡ଼ ବିକାଶ ସମୀକ୍ଷାରେ 5ଟି ଅଧ୍ୟକ୍ଷ ଆସିଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳାଙ୍କ କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ବୟସ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀ ସମସ୍ତେ ଅପେକ୍ଷା କରିଛନ୍ତି। ବିଶେଷ କରି ସୁନ୍ଦରଗଡ଼ ନୂଆ କାରଣ ପୂର୍ବରୁ ମଧ୍ୟ ଏଇ ସ୍ଥାନକୁ 5ଟି ଅଧ୍ୟକ୍ଷ ଆସିଥିଲେ। ସେତେବେଳେ ସଚିବ ଥିଲାବେଳେ ଲୋକଙ୍କର ଯୋଉ ସମସ୍ୟା ରହିଥିଲା, ସେ ସମସ୍ୟାର ଯୋଉ ଅଭିଯୋଗ ପତ୍ର ନେଇଥିଲେ, କେତେ ପୂରଣ ହେଇଛି ତାହା ମଧ୍ୟ ଲୋକଙ୍କ ପାଖରେ ରଖିବେ, ତଥ୍ୟ ରଖିବେ।